ପୁଣି ଥରେ ଆପଣମାନଙ୍କୁ ସେଇ ସୂଚନା ଆମେ ଦଉଛୁ ଯେ ଲଘୁଚାପ ଜନିତ ବର୍ଷା ତ ଲାଗି ରହିଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ଆଗାମୀ 48 ଘଣ୍ଟା ଭିତରେ ଇଏ ବର୍ଷାର ମାତ୍ରା ବଢ଼ିବ ଏବଂ ତା ସହିତ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ବଙ୍ଗୋପସାଗର ଭିତରେ, ସେ ଆହୁରି ଅଧିକ ଘନୀଭୂତ ହେବ ଏବଂ 31 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ, ଖାସ କରି କିଛି ପକେଟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖି ସେମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଭାରି ବର୍ଷାର ସମ୍ଭାବନା ରହୁଛି। ଏହି ସମୟ ଭିତରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ହୋଇପାରେ। ଆସନ୍ତାକାଲି ଏବଂ ପରଦିନ ସାରା ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। 29 ତାରିଖରୁ ଜୁନ୍ 1 ତାରିଖ ଯାଏଁ ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଏବଂ ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଉଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ରାଜ୍ୟରେ 30ଟି ଯାକ ଜିଲ୍ଲାର କଥା ଦେଖିବା, ତାହେଲେ 31 ପର୍ଯ୍ୟନ୍ତ ପାଖାପାଖି ସବୁ ଜିଲ୍ଲାରେ, ଯାହା ବର୍ତ୍ତମାନ ସୁଦ୍ଧା ଅନୁମାନ ଲଗାଯାଉଛି, ସବୁ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। କିଛି ପକେଟରେ ତ ଭାରି ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଘଡ଼ଘଡ଼ି ସହିତ ଦଲକା ପବନ ବହିବା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ତାହେଲେ ଆଜି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଛି ଏବଂ ସକ୍ରିୟ ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହା ଅନୁମାନ ଲଗାଯାଉଛି, ଆସନ୍ତା 48 ଘଣ୍ଟା ଭିତରେ ଇଏ ଆହୁରି ଅଧିକ ଘନୀଭୂତ ହେବ। ସେଥିପାଇଁ ଆଗାମୀ 48 ଘଣ୍ଟା ଭିତରେ ବର୍ଷାର ପରିମାଣ ମଧ୍ୟ ଅଧିକା ରହିବ। ଇଏ ଉତ୍ତର ଦିଗରେ ଗତି କରିବ ଏବଂ ଲଘୁଚାପର ପ୍ରଭାବରେ ଆସନ୍ତା 31 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି ପର୍ଯ୍ୟନ୍ତ ଚାରି ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ ଯାଜପୁର, ଏ ଚାରିଟି ଉପକୂଳବର୍ତ୍ତୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଠି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବ ଏବଂ ଏଠି କିଛି କିଛି ସ୍ଥାନମାନଙ୍କରେ ଭାରୀ ବର୍ଷା ଏବଂ ପୁରା ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଯାହା ପୂର୍ବାନୁମାନ କରାଯାଇଛି। ସତର୍କ ରହିବା ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କହିଛି ଏବଂ ସେପଟେ ପ୍ରଶାସନିକ ସତର୍କତା ନିମନ୍ତେ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି ମଧ୍ୟ ଚିଠି ଲେଖିଦେଇଛନ୍ତି ସବୁ ଜିଲ୍ଲାପାଳମାନଙ୍କୁ, ଖାସ କରି ସତର୍କ ରହିବା ପାଇଁ ବର୍ଷାକୁ ନେଇ। ଏବଂ ତା ସହିତ ଯେହେତୁ ନିକଟ ଅତୀତରେ ଆମେ ଦେଖିଛେ ଯେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ ରହିଛି, ବିଭିନ୍ନ ସ୍ଥାନରେ ଲୋକମାନେ ବଜ୍ରାଘାତର ଶିକାର ମଧ୍ୟ ହେଉଛନ୍ତି, ତ ସାଧାରଣ ଲୋକମାନଙ୍କୁ ଏବଂ ପ୍ରଶାସନକୁ ମଧ୍ୟ ସେଥି ନିମନ୍ତେ ସତର୍କ ରହିବା ପାଇଁ ଏସ୍ଆର୍ସିଙ୍କ ତରଫରୁ ପରାମର୍ଶ ଦିଆଯାଇଛି। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ଡେ 2ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 29 ତାରିଖର ଇଏ ଚିତ୍ର ଆପଣମାନେ ଏବଂ ତାପରେ 30 ତାରିଖର ଚିତ୍ର ଆପଣମାନେ ଦେଖୁଛନ୍ତି। ମୋଟାମୋଟି ଭାବରେ 30 ପର୍ଯ୍ୟନ୍ତ ଯାହା ବର୍ତ୍ତମାନ କରାଯାଉଛି, 31 ତାରିଖରେ ବର୍ଷାର ପରିମାଣ ଟିକେ କମିଯିବ ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳରେ ତଥାପି ବର୍ଷାର ପ୍ରଭାବ ରହିବ। ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ଆସନ୍ତା 24 ଘଣ୍ଟାର ଏବଂ ଏ ଆସନ୍ତା 24 ଘଣ୍ଟାରେ ଇଏ ତାପର ପହରଦିନର ଚିତ୍ର ଆପଣମାନେ ଦେଖୁଛନ୍ତି। ଅର୍ଥାତ୍ ଏଇ ଯେଉଁ 2 ଦିନ ରହିଛି, ଏବେଠାରୁ 24 ଘଣ୍ଟା ଏବଂ ତାପରେ ପୁଣି 24 ଘଣ୍ଟା, ଆଗାମୀ 48 ଘଣ୍ଟା ଯେତେବେଳେ କି ଏ ଲଘୁଚାପ ଆହୁରି ଘନୀଭୂତ ହେବ, ସେ ସମୟରେ ବର୍ଷାର ପ୍ରଭାବ ସବୁଠାରୁ ଅଧିକ ରହିବ। ଏବଂ ଇଏ ଚିତ୍ର ହେଉଛି 31 ତାରିଖର, ଯେତେବେଳେ କି ବର୍ଷାର ପ୍ରଭାବ ଧୀରେ ଧୀରେ କମିବ। ଯଦିଓ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳରେ ତଥାପି ବି ବର୍ଷାର ପ୍ରଭାବ ରହିବ, କିନ୍ତୁ 31 ତାରିଖ ବେଳକୁ ଟିକିଏ ବର୍ଷାର ପ୍ରଭାବ କମିଥିବ, ଯାହା ପୂର୍ବାନୁମାନ କରାଯାଉଛି।